ନିର୍ବାଚନର 4 ମାସ ପରେ ସତ ଆସିଲା ସାମ୍ନାକୁ। କାହିଁକି ପାଣ୍ଡିଆନ ଦେଇଥିଲେ ବର୍ଷାଙ୍କୁ ଟିକେଟ? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଥିଲା। ଏହି ପ୍ରଶ୍ନର ଉତ୍ତର ସମସ୍ତେ ଜାଣିବାକୁ ଚାହିଁଥିଲେ। ଅନୁଭବଙ୍କ ଟିକେଟ କାଟି ପାଣ୍ଡିଆନ କାହିଁକି ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରେ ଟିକେଟ ଦେଇଥିଲେ? କାହିଁକି ପାଣ୍ଡିଆନ ବର୍ଷାଙ୍କୁ ହିଁ ବଡ଼ଚଣାରେ ପ୍ରାର୍ଥୀ କରାଇଥିଲେ? ତେବେ ଯେତେବେଳେ ବର୍ଷାଙ୍କୁ ଟିକେଟ ମିଳିଥିଲା, ସେତେବେଳେ ସାରା ରାଜ୍ୟରେ ଏହି ଚର୍ଚ୍ଚା ଲାଗି ରହିଥିଲା ଆଉ ସମସ୍ତେ ଏହାର କାରଣ ଜାଣିବା ପାଇଁ ଚେଷ୍ଟା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ପଛରେ କଣ ଥିଲା କାରଣ, କେଉଁ ସତ ଆସିଛି ସାମ୍ନାକୁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କୁ ପସନ୍ଦ କରନ୍ତି, ଯଦି ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଶଂସକ, ତେବେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଅନୁଭବଙ୍କ ଟିକେଟ କଟିଥିଲା, ସେତେବେଳେ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଆଉ ଏହାପରେ ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ ଯୋଗ ଦେଇଥିଲେ। ଆଉ ବର୍ଷା ବିଜେଡିରେ ଯୋଗ ଦେବା ପରେ ବର୍ଷାଙ୍କୁ ତୁରନ୍ତ ଟିକେଟ ମିଳିଥିଲା, ଯାହା ନିର୍ବାଚନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। କାହିଁକି ହଠାତ୍ ବର୍ଷାଙ୍କୁ ଟିକେଟ ମିଳିଲା? ଟିକେଟ ପାଇଁ ଅନେକ ଜଣ ଲବି କରୁଥିବା ବେଳେ ବର୍ଷାଙ୍କୁ କାହିଁକି ପାଣ୍ଡିଆନ ଟିକେଟ ଦେଲେ, ସେହି ପ୍ରଶ୍ନ ସମସ୍ତଙ୍କ ମନରେ ଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ବହୁ ପୂର୍ବରୁ ସମାଜ ସେବାରେ ଜଡ଼ିତ ଥିଲେ। ବର୍ଷା ଗରିବ ଅସହାୟମାନଙ୍କ ଦୁଃଖ ଦେଖିଲେ ଆଦୌ ସହିପାରନ୍ତି ନାହିଁ। ତେଣୁ ବର୍ଷା ସମାଜ ସେବା କରିବାକୁ ଖୁବ୍ ଭଲ ପାଆନ୍ତି। ଆଉ ଯାହାଙ୍କ ପାଇଁ ପାଣ୍ଡିଆନ ବର୍ଷାଙ୍କୁ ବଡ଼ଚଣାରେ ଟିକେଟ ଦେଇଥିଲେ, ବଡ଼ଚଣାବାସୀଙ୍କ ବିକାଶ କରିବା ପାଇଁ ପାଣ୍ଡିଆନ ବର୍ଷାଙ୍କୁ ଟିକେଟ ଦେଇଥିଲେ। ଆଉ ବର୍ଷା ମଧ୍ୟ ବଡ଼ଚଣାରେ ନିର୍ବାଚନ ଲଢ଼ିଥିଲେ। ହେଲେ ଦର୍ଶକ ବନ୍ଧୁ, ବର୍ଷା କିନ୍ତୁ ବଡ଼ଚଣାରେ ପରାଜୟ ବରଣ କରିଥିଲେ। କିନ୍ତୁ ବଡ଼ଚଣାରେ ବର୍ଷା ପରାଜୟ ବରଣ କରିବା ପରେ ବି ସବୁଠୁ ବଡ଼ କଥା ହେଉଛି, ବର୍ଷା ପ୍ରିୟଦର୍ଶିନୀ ସମାଜ ସେବା କରିବା ଛାଡ଼ି ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କ ସମାଜ ସେବାରେ ଆପଣମାନେ କେତେ ଖୁସି ହୁଅନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।